କଟକ ମଧୁପାଟଣା ଅଞ୍ଚଳରେ ମର୍ମନ୍ତୁଦ ଘଟଣା। 2 ବର୍ଷର ପୁଅର ତଣ୍ଟି କାଟି ଆତ୍ମହତ୍ୟା କଲା ସାବତ ମା। ପାରିବାରିକ ଗଣ୍ଡଗୋଳରୁ ଏତେ ବଡ଼ ଘଟଣା ହୋଇଥିବା ସୂଚନା। ଶାଶୁଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। କଟକ ମଧୁପାଟଣା ଘଟଣାରେ ମୃତକଙ୍କର ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଲେଖିଥିଲେ "I quit". କାହିଁକି ଏତେ ବଡ଼ ଚରମ ପଦକ୍ଷେପ ନେଲେ ଶିଳ୍ପୀ, ତାକୁ ନେଇ ପ୍ରଶ୍ନ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଅଫିସରେ ଭଙ୍ଗାରୁଜା। ଆନ୍ଦୋଳନ ବେଳେ ବ୍ଲକ ଅଫିସକୁ ଧସେଇ ପଶିଲେ ଶ୍ରମିକ। ପୋଲିସ ଉପସ୍ଥିତିରେ ଭଙ୍ଗାରୁଜା। ମନରେଗା ପାଉଣା ଦାବିରେ ଆନ୍ଦୋଳନ ବେଳେ ଅପ୍ରୀତିକର ପରିସ୍ଥିତି। ପିଏମ୍ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ହିତାଧିକାରୀ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବାକୁ, ଅଭିଯୋଗକାରୀଙ୍କର ନାଁ ଗୋପନ ରଖିବାକୁ ଦାବି। କଂଗ୍ରେସର ମଧ୍ୟ ଅଭିଯୋଗ, କେବଳ ଶାସକ ଦଳ କର୍ମୀଙ୍କୁ ମିଳୁଛି ଘର। ଜବାବ ରଖିଲା ବିଜେଡି। ଦେଶରେ ବଢ଼ି ଚାଲିଛି ଧନୀ ଗରିବ ତାରତମ୍ୟ। ଅକ୍ସଫାମ୍ ରିପୋର୍ଟ ଅନୁସାରେ ମାତ୍ର 21 ଜଣଙ୍କ ସମ୍ପତ୍ତି 70 କୋଟି ଲୋକଙ୍କ ସମ୍ପତ୍ତିଠାରୁ ଅଧିକ। 5% ଲୋକଙ୍କ ପାଖରେ ରହିଛି ଦେଶର 60% ସମ୍ପତ୍ତି। ହାଡ଼ଭଙ୍ଗା ଶୀତରେ ଥରୁଛି ରାଜଧାନୀ ଦିଲ୍ଲୀ। ଲୋଧି ରୋଡ ଅଞ୍ଚଳରେ ତାପମାତ୍ରା 1.6 ଡିଗ୍ରୀ, ସଫଦରଜଙ୍ଗରେ 1.4 ଡିଗ୍ରୀ ସେଲସିୟସ ରେକର୍ଡ। ସତର୍କ ରହିବାକୁ ଲୋକଙ୍କୁ ଆଇଏମ୍ଡିର ପରାମର୍ଶ। ରିମୋଟ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାର ନେଇ ନିର୍ବାଚନ କମିଶନଙ୍କ ବୈଠକ। ଦିଲ୍ଲୀରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସହିତ ଆଲୋଚନା। ଅଲଗା ସ୍ଥାନରେ ଥାଇ ମଧ୍ୟ ଆରଭିଏମ୍ରେ ଦେଇହେବ ନିଜ ପ୍ରାର୍ଥୀଙ୍କୁ ଭୋଟ। ଏବଂ ଅନ୍ତର୍ଜାତୀୟ ସ୍ତରରେ ଆରଆରଆର ଫିଲ୍ମକୁ ଆଉ ଏକ ସଫଳତା। ଶ୍ରେଷ୍ଠ ବିଦେଶୀ ଭାଷା ଫିଲ୍ମ ବର୍ଗରେ ମିଳିଲା 28ତମ କ୍ରିଟିକ୍ସ ଚଏସ୍ ଆୱାର୍ଡ। ନାଟୁ ନାଟୁ ଶ୍ରେଷ୍ଠ ଗୀତ।